ମୋତେ ଲାଗୁଥିଲା ପୁଟ୍ ଅନ୍ ହେଇଯାଇଛି, ବଟ୍ ଦେଖିକି ଏତେଟା ଲାଗୁନି, ସେଇଥିପାଇଁ ମୋତେ ଖୁସି ଲାଗୁଛି। ମୁଁ ସେଇ ଗୋଟେ ଜିନିଷରେ ଡରିକି ଥିଲି ଯେ ପେଟଟା ବଡ଼ ଦେଖା ନଯାଉ, ବଟ୍ ଦେଖା ହଉନି। ଏକ୍ସପିରିଏନ୍ସ ତ ବହୁତ ହି ଡରାବନା ଥିଲା। ଆକ୍ଚୁଆଲି କହିବାକୁ ଗଲେ ଆମର ସନସେଟ୍ ଟାଇମ୍ରେ ଫଟୋସୁଟ୍ ହେବାର ଥିଲା, but due to some reasons ଆମର ଲେଟ୍ ହେଇଯାଇଥିଲା। ତ ସନଡାଉନ୍ ହେଇଯାଇଥିଲା, ପୁରା ଅନ୍ଧାର। ତା ଭିତରେ ଆମେ ଗଲୁ ପୁରା ମହାନଦୀ ଯେଉଁ ଚହଟା ଛକରୁ ନରାଜ ଯିବା ପାଇଁ ଯେଉଁ ବାଟଟା, ସେ ବାଟରେ ଡାହାଣ ପଟେ ଗଡ଼ିକି ପୁରା ପାଣି ଭିତରେ ଆମେ ପାଖାପାଖି 500 ମିଟର ଭିତରେ ଗଲୁ। ହଠାତ୍ କିନା ଗୋଟେ ଗଛ, ବହୁତ ସୁନ୍ଦର ଗଛଟେ ଦେଖାଗଲା। ତ ସେଇଠି ଲାଇଟ୍ ବାଇଟ୍ ଲଗେଇକି ସମହାଉ ମ୍ୟାନେଜ୍ କରିକି ଆମେ କ୍ଲିକ୍ କଲୁ ଏମିତି ମାନେ ରାଣ୍ଡମ୍। ତାପରେ ମୁଁ ଅଜୟକୁ ପଚାରିଲି, କ'ଣ ଏତେ ଅନ୍ଧାର ଦେଖାହେଉଛି, କିଛି ନାହିଁ, ଇଏ ନାହିଁ, ଫ୍ଲାସ୍ ଲାଇଟ୍ ଇଏ। ତ ଯାହା ହେଇକି ହେଲା, ସେଇଠି ଗୋଟେ ଗଛ ଉପରେ ପୁଣି ଚଢ଼ିକି ବସିକି ଏଇଟା, ଆଣ୍ଡ ଫାଇନାଲି ଆଉଟପୁଟ୍। ଆପଣମାନେ କୁହନ୍ତୁ, ଭଲ ଲାଗୁଛି ତ? ମୋତେ ବି ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର ଆଉଟପୁଟ୍ ଆସିବ। ଆଣ୍ଡ ବହୁତ ମେହନତ ହେଇଥିଲା ସତରେ। ମାନେ ଅନ୍ଧାରେ ସେଇଠି ସେ ଗଛରେ ସବୁ ପୋକ, ଜନ୍ଦା, ବହୁତ କିଛି ସବୁ କିଡ଼େ ମକଡ଼େ ଥିଲେ। ଆଉ କାଚ, ପାଣି ଭିତରେ କାଚ ବାଚ ବି ପଡ଼ିଥିଲା, ସବୁ ଭଙ୍ଗା କାଚ। ବଟ୍ ଅଜହର ଯେଉଁଠି ଥାଏ ସେଇଠି ମୋର ଭରସା ସବୁବେଳେ ଥାଏ। ୟା ଆଗରୁ ବି ଯେତେବେଳେ ତାଙ୍କ ସହିତ କ୍ୟାଲେଣ୍ଡର ସୁଟ୍ କରିଥିଲି, ବ୍ୟୁଟିଫୁଲ୍ ଆଉଟପୁଟ୍ ଆସିଥିଲା। ଏଥର ବି ବହୁତ ସୁନ୍ଦର ଆଉଟପୁଟ୍ ଆସିଛି। ଆଣ୍ଡ ଅଜହରଙ୍କ ସହିତ ପୁରା ଟିମ୍ ତାଙ୍କର, ପ୍ଲସ୍ କଷ୍ଟ୍ୟୁମ୍, ଲିଟୁ ଭାଇ କଷ୍ଟ୍ୟୁମ୍ ଏତେ ସୁନ୍ଦର ବନେଇଛନ୍ତି, ପପୁ ଭାଇ ମେକଅପ୍ ଦେଇଥିଲେ, ତୁଳସୀ ହେୟାର ଷ୍ଟାଇଲ୍ କରିଥିଲେ। ଆଣ୍ଡ ବହୁତ ତରତର, ବହୁତ ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ ହେଇଥିଲା। ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ମାନେ ମୁଁ ସିରିୟସଲି ଏକ୍ସପେକ୍ଟ କରିନଥିଲି ଏତେ ବ୍ୟୁଟିଫୁଲ୍ ହବ। ହଁ, ସେତେବେଳେ ପାଖାପାଖି 6:30, ଶୀତ ଦିନ ରେ ହେଇଥିଲା। ତ 6:30 ମାନେ ପୁରା ଅନ୍ଧାର। ଆଉ ମୋତେ ବହୁତ ଡର ଲାଗୁଥିଲା। ମାନେ ଏମିତିରେ ମୋତେ ଟିକେ ପାଣିରେ ଫୋବିଆ ଅଛି, ଭିତରେ ଯିବା ପାଇଁ ନ୍ୟାଚୁରାଲି ମୁଁ ଶୁଣିଛି ହଠାତ୍ ପାଣି ମାଡ଼ି ଆସିବ, ଇଏ ଆସିବ, ତ ସେଇ ଡର ବି ଥିଲା। ତ ସେମାନେ ଆଗ କହିଲା, ଅଜହର କହିଲା କି ମୁଁ ଆଗ ଯାଉଛି, ତାଙ୍କ ଟିମ୍ ଆଗ ଗଲେ। ଲାଷ୍ଟକୁ ଅଜହର ସ୍ପେଶିଆଲି କହିଲେ କି ନାଇଁ, ରିୟାଙ୍କୁ ସେମିତି ଚାଲିକି ଆସିବାକୁ ଦବାନି। ତ ମୋତେ ମୋ ପାଖରେ ଭିଡ଼ିଓ ବି ଅଛି। ମୁଁ ଖାଲି ୱେଟ୍ କରିଥିଲି କେବେ ଏଇଟା କ୍ୟାଲେଣ୍ଡର ଲଞ୍ଚ ହେବ, ତାପରେ ମୁଁ ବିଟିଏସ୍ର ଭିଡ଼ିଓ ଛାଡ଼ିବି। ମୋଷ୍ଟଲି ମୁଁ କାଲି ପରଦିନ ଆଡ଼କୁ ଇନଷ୍ଟାରେ ଛାଡ଼ିବି ଯେ କେମିତି ମୋତେ ଟେକିକି, ଲିଟରାଲି ପୁରା କାଖେଇକି ନେଇକି ଯାଇଥିଲେ ପାଣି ଭିତରକୁ, ପୁଣି କାଖିକି। ନା, ସେଇ ସୌଭାଗ୍ୟ ମୋର ନଥିଲା। କିଏ ତ ନେଇଥିଲେ ମୋର ମନେ ନାହିଁ, ବଟ୍ ପୁରା ଟିମ୍। ସେଇଟା କ'ଣ ପାଇଁ ଯାଆନ୍ତି, ସେଇଟା ମୁଁ କହିବାକୁ ଚାହୁଁନି। ଆମେ ଯାଇଥିଲୁ ଭାଇ, ବହୁତ ଭଲ ମନରେ ଆମେ ଯାଇଥିଲୁ ଫଟୋ ଉଠେଇବାକୁ। 2025ର କ୍ୟାଲେଣ୍ଡର ପାଇଁ ଫଟୋ ଉଠେଇବାକୁ ଯାଇଥିଲୁ। ବହୁତ ମଜାମସ୍ତି କଲୁ। ମାନେ ଏତେ ମଜା ହେଇଥିଲା ସେଇଠି, ଡର ବି ଲାଗୁଥିଲା ବଟ୍ ମଜା ବି। ମାନେ କୋଉଠି ସ୍ଲିପ୍ କରି ଯାଉଥିଲି, କୋଉଠି କ'ଣ କାନ ଫୁଲ ଗଳି ଯାଉଥିଲା ପାଣି ଭିତରେ। ଆଉ ସେଇଠି ପାଣି ଭିତରେ ୱାନ୍ସ କିଛି ପଡ଼ିଲା ମାନେ ଆଉ ମିଳିବାର ନାହିଁ। ପ୍ଲସ୍ ଝିଅମାନଙ୍କର ଟିକେ ୱାସରୁମ୍ ପ୍ରୋବ୍ଲେମ୍, ସେ ପାଣି ଭିତରେ ଚାରିଆଡ଼େ କେଉଁଠି ୱାସରୁମ୍ ଲାଗିଲେ ବି ଯାଇପାରିବନି। ତ ଏମିତି ହେଇକି ଗୋଟେ ବହୁତ ବହୁତ ଫନ୍ ସୁଟ୍ ଥିଲା। ଆଣ୍ଡ ଖାଲି ମୋର ନୁହଁ, ମୁଁ ବାକିମାନଙ୍କର ବି ଦେଖିଲି, ବହୁତ ସୁନ୍ଦର ହେଇଛି ସମସ୍ତଙ୍କର। ଗୋଟେ ୟୁନିକ୍ କନସେପ୍ଟ, ୟୁନିକ୍ ଲୁକ୍ ଆଉ ଷ୍ଟାଇଲିଶ ଲାଗୁଛି ସମସ୍ତଙ୍କ ଫଟୋ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଆଣ୍ଡ ଶ୍ରାବଣୀ ମ୍ୟାମ୍କୁ ମୁଁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇଛନ୍ତି ତାଙ୍କ ପାଇଁ, ଏତେ ସୁନ୍ଦର କ୍ୟାଲେଣ୍ଡର ସୁଟ୍ ଗୋଟେ ସିଏ ଭାବିଲେ କରିବା ପାଇଁ। ଆଣ୍ଡ thanks two ହର୍। ମୁଁ ଚାହିଁବି ଏମିତି ସବୁ ବର୍ଷ ସୁନ୍ଦର ସୁନ୍ଦର କ୍ୟାଲେଣ୍ଡର ସୁଟ୍ ହଉ, ଅଜହର ଏମିତି ଆମକୁ ସବୁଥର ଇନଭାଇଟ୍ କରନ୍ତୁ ଆଉ ଆମେ ଏମିତି ସୁନ୍ଦର ସୁନ୍ଦର ପୋଜ୍ ଦେଇକି ଫଟୋ ଉଠାଉ।
ମ୍ୟାମ୍, ଆପଣଙ୍କ ଆଖି ସେ ଯୋଉ ପ୍ରୟାଗରାଜର ମୋନାଲିସାଙ୍କ ଭଳି ଦେଖାଯାଉଛି।
ଆରେ ଭାଇ, ହଁ କି ଦେଖା ହଉଥିବ ଆଉ ମୁଁ ତ ଜାଣିନି। ଆପଣ କହୁଛନ୍ତି ମାନେ ଦେଖା ହଉଥିବ। ଆପଣଙ୍କ ଆଖି ସୁନ୍ଦର ବୋଲି ମତେ ସୁନ୍ଦର ବୋଲି କହିଲେ।
ଆପଣ ମ୍ୟାମ୍ ମଝିରେ କହିଲେ ଯେ ମୁଁ ଫଟୋରେ ବହୁତ ପତଳା ଦେଖାଯାଉଛି। ଆପଣ ତ ସ୍ଲିମ୍ ଆଣ୍ଡ ଫିଟ୍, ଆପଣଙ୍କୁ କଣ ଏକ୍ସଟ୍ରା ପତଳା?
ହଁ। ନା, ଅନେଷ୍ଟଲି କହିବି, ଏଇ ଫଟୋ ବେଳେ ମୋତେ ଲାଗୁଥିଲା ମୁଁ ସେତେବେଳେ ୱାର୍କଆଉଟ୍ ବଗେରା କରୁନଥିଲି, ଧୁମ୍ ଖାଇଥିଲି, ମାନେ ବୁଲାବୁଲି ବହୁତ ହେଇଥିଲା। ତ ମୁଁ ବହୁତ ଖାଇକି ମାନେ ପୁରା ୱେଟ୍ ମୋତେ ଲାଗୁଥିଲା ପୁଟ୍ ଅନ୍ ହେଇଯାଇଛି, ବଟ୍ ଦେଖିକି ଏତେଟା ଲାଗୁନି, ସେଇଥିପାଇଁ ମୋତେ ଖୁସି ଲାଗୁଛି। ମୁଁ ସେଇ ଗୋଟେ ଜିନିଷରେ ଡରିକି ଥିଲି ଯେ ପେଟଟା ବଡ଼ ଦେଖା ନଯାଉ, ବଟ୍ ଦେଖା ହଉନି।
ମୋର ପର୍ସନାଲ ଫେଭରେଟ୍ ପ୍ରେମ ଅଡିଏନ୍ସର ବୋଧେ 50 ଥର ମୁଁ ଦେଖିଥିବି ମୋ ଜୀବନ କାଳ ଭିତରେ।
ନେକ୍ସଟ ଟାଇମ୍ ଦେଖିଲେ ତମର ନାଁ ରେକର୍ଡ ବୁକ୍ରେ ଇଏ ହବ, ରେକର୍ଡ ହବ।
କେବେ ବାବୁସାନଙ୍କ ସହିତ ରିୟା ନଜର ଆସିବେ? ପ୍ରେମ ଅଡ଼େଖେର ପାର୍ଟ 2 ଆସିବାର ଅଛି କି?
I have no idea, I have no clue. ମୁଁ ଜାଣିନି। ଯେତେବେଳେ ବି ପ୍ରଡ୍ୟୁସର ଡିରେକ୍ଟର ଭାବିବେ କି ଗୋଟେ ପ୍ରପର ଷ୍ଟୋରି ସେଇଭଳିଆ କନସେପ୍ଟକୁ ନେଇକି ଯୋଉଥିରେ କି ଆମ ଦି ଜଣଙ୍କୁ ଏକାଠି କରିହବ, ଏକାଠି ଦେଖିହବ, ସେତେବେଳେ ହବ। ଆଣ୍ଟିଲ୍ ଅନଲେସ୍ ଆମେ ନିଜ ନିଜ ଚରିତ୍ର ପ୍ଲେ କରୁଥିବା। ଆଣ୍ଡ ଆଗକୁ ମଧ୍ୟ କିଛିଟା ନୂଆ ନୂଆ ଫିଲ୍ମସ୍ ଆସୁଛି, ଅନ୍ ଫ୍ଲୋର୍ ମଧ୍ୟ ଯିବାକୁ ଯାଉଛି, ତ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ମ୍ୟାମ୍, ଆପଣଙ୍କର ଯୋଉ ଫଟୋ ଭାଇ ଦେଖିଲେ କେତେ ପ୍ରଶଂସା କରିବେ?
ମୁଁ ୱେଟ୍ କରିଛି କେତେବେଳେ ଯାଇକି ଦେଖେଇବି। ମୁଁ ତାକୁ ବିହାଇଣ୍ଡ the ସିନ୍ର ଷ୍ଟୋରି ସବୁ କହୁଥିଲି, ତ ସେ ଡରିକି ଥିଲା ଯେ ପାଣି ଭିତରେ ଏତେ ବାଟ ଯାଇଥିଲୁ, ଇଏ କରିଥିଲୁ। ତ ସିଏ କହିଲା, ଭଗବାନ, କାହିଁକି ଯାଉଥିଲୁ ଆଣ୍ଡ ଅଲ୍। ବଟ୍ ଆଉଟପୁଟ୍ ଦେଖିକି I M sure କି ତାଙ୍କୁ ଭଲ ହିଁ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।